ଝରିକା ସରପଞ୍ଚ ଅଗନ୍ତି ପୂଜାରୀ ପଞ୍ଚାୟତ ତଥା ଜିଲ୍ଲାବାସୀଙ୍କୁ ନୂଆଖାଇ ଜୁହାର ଜଣାଇବା ସହ କରୋନା ମହାମାରୀକୁ ଦୂରାଇବା ପାଇଁ ପ୍ରାର୍ଥନା କରିଛନ୍ତି। ନିଜକୁ ବିଭିନ୍ନ ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀ କହି ରାଜ୍ୟର ବିଭିନ୍ନ ଜିଲ୍ଲାରେ ଲୋକଙ୍କୁ ଠକି ମୋଟା ଆକାରର ଟଙ୍କା ଆଦାୟ କରୁଥିବା ଜଣେ ଠକକୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ବର୍ତ୍ତମାନ ମିଷ୍ଟର 420କୁ ନବରଙ୍ଗପୁର ଜିଲ୍ଲା ଉମରକୋଟ ପୋଲିସ ରିମାଣ୍ଡରେ ଆଣିଛି। ଉମରକୋଟର ଜଣେ ଡାକ୍ତରଙ୍କଠାରୁ 1 ଲକ୍ଷ ଟଙ୍କା ଠକି ନେଇଥିଲେ ଏହି ମିଷ୍ଟର 420। ଭଲ ଭାବରେ ଦେଖନ୍ତୁ ଏହି ସିସିଟିଭି ଫୁଟେଜକୁ। ଏହା ହେଉଛି ଗତ ନଭେମ୍ବର ମାସ 15 ତାରିଖର ଦୃଶ୍ୟ, ଯାହାକି ଜଣେ ଠକାମିର ଶିକାର ହୋଇଥିବା ଜଣେ ଡାକ୍ତରଙ୍କର ଘରୁ କଏଦ ହୋଇଛି। ଗତ ନଭେମ୍ବର ମାସ 15 ତାରିଖ 2019 ମସିହାରେ ନବରଙ୍ଗପୁର ଜିଲ୍ଲା ଉମରକୋଟର ଜଣେ ଜଣାଶୁଣା ହୋମିଓପାଥିକ ଡାକ୍ତର ପଞ୍ଚାନନ ମିଶ୍ରଙ୍କ ଘରେ ସୁଟ୍ ପିନ୍ଧା ଭଦ୍ରବ୍ୟକ୍ତି ଜଣେ ଅଫିସର ବେଶରେ ଆସିଥିଲେ। ନିଜକୁ ଜଣେ ଡେପୁଟି ଡ୍ରଗ୍ସ ଇନ୍ସପେକ୍ଟର କହି ଡାକ୍ତର ମିଶ୍ରଙ୍କୁ ତାଙ୍କର ଲାଇସେନ୍ସ ଏବଂ ବିଭିନ୍ନ କାଗଜପତ୍ର ମାଗିଥିଲେ। ଡାକ୍ତର ଜଣଙ୍କ କାଗଜପତ୍ର ଦେଖାଇବା ପୂର୍ବରୁ ତାଙ୍କୁ ଧମକ ଚମକ ଦେଇ ତାଙ୍କ ପାଖରେ ଅଧିକ ଷ୍ଟକ୍ ଥିବା କହିଥିଲେ ଏବଂ ତାଙ୍କୁ ଟଙ୍କା ମାଗିଥିଲେ। ତାଙ୍କୁ ଧମକ ଚମକ ଦେବା ସହ ତାଙ୍କୁ ଟଙ୍କା ନଦେଲେ ବିଭିନ୍ନ ପନ୍ଥା ଗ୍ରହଣ କରାଯିବ ବୋଲି କହିଥିଲେ ଏବଂ 1 ଲକ୍ଷ ଟଙ୍କା ନେଇ ଚାଲି ଯାଇଥିଲେ। ବ୍ୟକ୍ତି ଜଣକ ଚାଲିଯିବା ପରେ ଡାକ୍ତର ଜଣକ ଜାଣିବାକୁ ପାଇଲେ ଯେ ବ୍ୟକ୍ତି ଜଣକ ଠକ ବୋଲି। ପରେ ଡାକ୍ତର ଜଣକ ଉମରକୋଟ ଥାନାରେ ଏତଲା ମଧ୍ୟ ଦେଇଥିଲେ। 11 ମାସର ବ୍ୟବଧାନ ପରେ ଏହି ଠକ ଜଣକ ବାଲିଅନ୍ତା ପୋଲିସ ଦ୍ୱାରା ଗିରଫ ହୋଇଛି। ନିଜକୁ ନାବାର୍ଡ ଅଧିକାରୀ କହି ଜଣେ ବ୍ୟକ୍ତିଙ୍କଠାରୁ ଟଙ୍କା ଆଦାୟ କରୁଥିବା ସମୟରେ ପୋଲିସ ହାତରେ ଧରାପଡ଼ିଛି। ବର୍ତ୍ତମାନ ଉମରକୋଟ ପୋଲିସ ତାଙ୍କୁ 7 ଦିନିଆ ରିମାଣ୍ଡରେ ଆଣିଛି। ଠକ ଜଣକ ସ୍ମିତ ସେଠ ଓରଫ ପପୁ, ସେ ବାଲେଶ୍ୱର ଜିଲ୍ଲାର ହୋଇଥିବା ବେଳେ ବର୍ତ୍ତମାନ ଭୁବନେଶ୍ୱରର ରସୁଲଗଡ଼ ଅଞ୍ଚଳରେ ରହି ତାର ଏହି ଠକ କାରବାର ଚଳାଉଥିଲା। ମିଷ୍ଟର 420କୁ ଧରିଥିବାରୁ ପୋଲିସକୁ ଧନ୍ୟବାଦ ଦେବା ସହ ନ୍ୟାୟିକ ବ୍ୟବସ୍ଥା ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଅନ୍ୟପକ୍ଷରେ ମାଜିଷ୍ଟ୍ରେଟଙ୍କ ଅଦାଲତ ଅଭିଯୁକ୍ତ ସ୍ମିତ ସେଠୀଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଥିବା ବେଳେ ଉମରକୋଟ ପୋଲିସ ଅଧିକ ତଦନ୍ତ ପାଇଁ ଏକ ଦିନିଆ ରିମାଣ୍ଡରେ ଆଣିଥିଲେ।
ମୁଁ ଆସିଷ୍ଟାଣ୍ଟ ପବ୍ଲିକ ପ୍ରସିକ୍ୟୁଟର ଶ୍ରୀ ସୁକାନ୍ତ କୁମାର ପଲଟା ସିଂ, ଜେଏମ୍ଏଫ୍ସି କୋର୍ଟ ଉମରକୋଟରୁ କହୁଛି ଯେ ଆଜି କେସ୍ ନମ୍ବର 433/2020 ଅଣ୍ଡର ସେକ୍ସନ୍ 419 ଓ 420 ଆଇପିସି ର ବେଲ୍ ଶୁଣାଣି କରି ମାନ୍ୟବର ଜେଏମ୍ଏଫ୍ସି କୋର୍ଟ ଆଜି ଏହି ନିଷ୍ପତ୍ତି ଦେଲେ ଯେ ମୁଖ୍ୟ ଅଭିଯୁକ୍ତକୁ ଏକଦିନିଆ ରିମାଣ୍ଡର ପୋଲିସ ରିମାଣ୍ଡରେ ପଠାଇବା ନିର୍ଦ୍ଦେଶ ଦେଲେ, ତତ୍ସହିତ ବେଲ୍କୁ ପ୍ରତ୍ୟାଖ୍ୟାନ କଲେ।
ନବରଙ୍ଗପୁର ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।